ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ଲାଗିଛି ବଡ଼ ଝଟକା। ଯାହାଙ୍କୁ ଦିନେ ଦଳର ସଙ୍କଟ ମୋଚନ କୁହାଯାଉଥିଲା, ଆଜି ତାଙ୍କୁ ହିଁ ନିଜ ଦଳ ପକ୍ଷରୁ କଠୋର ଦଣ୍ଡ ମିଳିଛି। ଆମ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାର ଉପନେତା ପଦରୁ ହଟାଇ ଦେଇଛନ୍ତି। କେବଳ ପଦବୀ ନୁହେଁ, ବରଂ ସଂସଦରେ ତାଙ୍କର କହିବା ଅଧିକାର ଉପରେ ମଧ୍ୟ ରୋକ ଲଗାଇଛି ଦଳ। ରାଘବଙ୍କ ବଦଳରେ ଏବେ ସାଂସଦ ଅଶୋକ ମିତ୍ତଲ ହେବେ ରାଜ୍ୟସଭାର ଆପ୍‌ର ନୂତନ ଉପନେତା। ଏନେଇ ଦଳ ପକ୍ଷରୁ ରାଜ୍ୟସଭା ସଚିବାଳୟକୁ ପତ୍ର ମଧ୍ୟ ଦିଆଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସଚିବାଳୟକୁ ଦିଆଯାଇଥିବା ସୂଚନା ଅନୁସାରେ ରାଘବଙ୍କୁ ସଂସଦରେ କହିବା ପାଇଁ ସମୟ ନ ଦେବାକୁ ଦଳ ଅନୁରୋଧ କରିଛି। ଯେଉଁ ରାଘବ ବିମାନ ବନ୍ଦରରେ ଦରଦାମଠାରୁ ଆରମ୍ଭ କରି ଡେଲିଭରି ବୟଙ୍କର ସମସ୍ୟା ଯାଇ ସ୍ୱର ଉଠାଉଥିଲେ, ଏବେ ସେ ନିଜ ଦଳ ଭିତରେ ହିଁ କୋଣଠେସା ହୋଇଯାଇଛନ୍ତି। କିନ୍ତୁ ହଠାତ୍ ଏମିତି ଆକ୍ସନ କାହିଁକି? ଏହାର ସୂତ୍ର ଅନୁସାରେ ଏହାର ଚାରୋଟି ବଡ଼ କାରଣ ସାମ୍ନାକୁ ଆସୁଛି। ପ୍ରଥମ କାରଣ ହେଉଛି, ମଦ ଦୁର୍ନୀତି ମାମଲାରେ କେଜରିୱାଲ ଏବଂ ସିସୋଦିଆ ଜାମିନ ପାଇବା ପରେ ମଧ୍ୟ ରାଘବଙ୍କର ନୀରବତା ଦଳକୁ ହଜମ ହୋଇନି। ଦ୍ୱିତୀୟରେ, ଦଳୀୟ କୋଟାର ସମୟକୁ ସେ ଏକାକୀ ବ୍ୟବହାର କରୁଥିଲେ, ଯାହାଫଳରେ ଅନ୍ୟ ସାଂସଦମାନେ ସୁଯୋଗ ପାଉନଥିଲେ। ତୃତୀୟରେ, ଦଳୀୟ ପ୍ରସଙ୍ଗକୁ ସଠିକ୍ ଭାବରେ ଉପସ୍ଥାପନା ନ କରିବା ଏବଂ ଅନୁଶାସନହୀନତା ରଖିବା। ଚତୁର୍ଥ କାରଣ ହେଉଛି, ସଞ୍ଜୟ ସିଂ ଜେଲ୍ ଯିବା ପରେ ରାଘବଙ୍କୁ ଦାୟିତ୍ୱ ମିଳିଥିଲା, କିନ୍ତୁ ଏବେ ଦଳ ଭିତରେ ଫାଟ ସୃଷ୍ଟି ହେବା ଦେଖାଦେଉଛି। ଏପର୍ଯ୍ୟନ୍ତ ରାଘବ ଚଢା ଏନେଇ ମୁହଁ ଖୋଲି ନାହାନ୍ତି। ଏହି ନିଷ୍ପତ୍ତି ପରେ ପାର୍ଟିର ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।